ଓଡ଼ିଆ ପୁଅ ମାନସ ଚୌଧୁରୀ ଦୀର୍ଘ ବର୍ଷ ହେବ ସେ ମୁମ୍ବାଇରେ ସାଉଣ୍ଡ ଡିଜାଇନର ଭାବେ କାମ କରୁଛନ୍ତି। ଚକ୍ ଦେ ଇଣ୍ଡିଆ, ଫରାକ, welcome to Sajjanpur, Phillauri, Shimla Mirch ପରି ବହୁ ଫିଲ୍ମରେ ସେ କାମ କରିଛନ୍ତି। ଏହି କାମ ପାଇଁ ତାଙ୍କୁ ବିଭିନ୍ନ ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଛି।
ସାଉଣ୍ଡ ଡିଜାଇନର ମାନସ ଚୌଧୁରୀ ଘର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ପଥୁରିଆ ଗାଁ। ଦୀର୍ଘ 25 ବର୍ଷ ହେବ ସେ ମୁମ୍ବାଇରେ ରହୁଛନ୍ତି। ଚକ୍ ଦେ ଇଣ୍ଡିଆ, ଫିରାକ, welcome to Sajjanpur, Phillauri, Shimla Mirch ଭଳି ବହୁ ଫିଲ୍ମରେ ସେ ସାଉଣ୍ଡ ଡିଜାଇନର ଭାବେ କାମ କରିଛନ୍ତି। କେବଳ ବଲିଉଡ୍ ନୁହେଁ, ବିଭିନ୍ନ ଆଞ୍ଚଳିକ, ଜାତୀୟ ଓ ଅନ୍ତର୍ଜାତୀୟ ଭାଷାରେ ନିର୍ମିତ ଫିଲ୍ମ ସହ ମଧ୍ୟ ସେ ଜଡ଼ିତ। କଥାନ୍ତର, ଶୂନ୍ୟ ସ୍ୱରୂପ ଓ କ୍ରାନ୍ତିଧାରା ଭଳି ପ୍ରାୟ 5ଟି ଓଡ଼ିଆ ଫିଲ୍ମ ଓ ବହୁ ଓଡ଼ିଆ ଡକ୍ୟୁମେଣ୍ଟାରୀରେ ସାଉଣ୍ଡ ଡିଜାଇନ୍ କରିଛନ୍ତି ମାନସ।
ରିସେଣ୍ଟ ରିଲିଜ୍ ଭିତରେ ଏବେ ଗୋଟେ ଫିଲ୍ମ ଆମର କରିଥିଲି। ଆମର ଯେଉଁ ଫିଲ୍ମ ମେକର ଅଛନ୍ତି ଅଭିଷେକ ଶର୍ମା, ଯାହାଙ୍କ ସହିତ ମୁଁ ତେରେ ବିନ୍ ଲାଦେନ 1, 2, ସୌକିନ ଏଭଳିଆ ଫିଲ୍ମ କରିଥିଲି। ତାଙ୍କର ଗୋଟେ ଫିଲ୍ମ ଜୋୟା ଫ୍ୟାକ୍ଟର ବୋଲି ଗୋଟେ ଫିଲ୍ମ, ଯେଉଁଥିରେ ଆମର ସୋନମ କପୁର, ଦୁଲକର ସଲମାନ ଏମାନେ ସବୁ ଅଛନ୍ତି, ସେଇଟା ବି ରିଲିଜ୍ ହେଇଛି। ଆଉ ଏଇ ଭିତରେ ସ୍ୟାଟେଲାଇଟ୍ ଶଙ୍କର କରିକି ଗୋଟେ ଫିଲ୍ମ, ଯେଉଁଟାକି ଗୋଟେ ଭଲ ଫିଲ୍ମ ମେକରଙ୍କ ସହିତ ମୁଁ ଆଗରୁ କରିଥିଲି ଗୋଟେ thanks ମା, ଯେଉଁଟାକି ବହୁତ ଫେଷ୍ଟିଭାଲରେ ଯାଇଥିଲା ସେ ଫିଲ୍ମଟା। ତାପରେ ତାଙ୍କ ସହିତ ଏଇ ଯେଉଁ ଫିଲ୍ମଟା କରିଥିଲି ସ୍ୟାଟେଲାଇଟ୍ ଶଙ୍କର, ଯେଉଁଟାକି ଏବେ ରିଲିଜ୍ ଜଷ୍ଟ ହେଇଛି।
ମାନସ 1993ରେ ପୁନେର ଏଫ୍ଟିଆଇଆଇରେ ପଢ଼ା ସାରିବା ପରେ କିଛି ବର୍ଷ ଶ୍ୟାମ ବେନେଗଲଙ୍କ ସହ କାମ କରିଥିଲେ। ଏହାପରେ ସେ ନାଗେଶ କୁକନୁର, ଅନୁରାଗ କଶ୍ୟପ, ରମେଶ ସିପ୍ପି ପରି ବଲିଉଡ ଦିଗ୍ଗଜମାନଙ୍କ ସହ ମଧ୍ୟ କାମ କରିବାକୁ ସୁଯୋଗ ପାଇଛନ୍ତି। ନିଜ କାମ ପାଇଁ ତାଙ୍କୁ ଅପ୍ସରା, ଆଇଫା, ଜି ସିନେ, ଫିଲ୍ମଫେୟାର ଭଳି ପୁରସ୍କାରରେ ସମ୍ମାନିତ କରାଯାଇଛି।
ମୋର ଯେଉଁ ଇଣ୍ଟରେଷ୍ଟ ଥିଲା କି ନୂଆ ଜିନିଷ କିଛି କରିବା ପାଇଁ, ସେଇଥିପାଇଁ ହୁଏତ ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଯେଉଁଟାକି ମୁଁ ଟେଲିଭିଜନ ବେଶୀ କରିବି ନାହିଁ, ମୁଁ ସିନେମା କରିବି। ଆଉ ସିନେମା କରିବା ଭିତରେ ସିଙ୍ଗ ସାଉଣ୍ଡ ଶ୍ୟାମ ବେନେଗାଲ ମୋତେ ଲକିଲି ମୋତେ ମିଳିଗଲେ, ଗୋଟେ ଚାନ୍ସ ମିଳିଗଲା ଶ୍ୟାମ ବେନେଗାଲଙ୍କ ସହିତ କାମ କରିବା ପାଇଁ। ବିଗିନିଂରୁ ମୁଁ ତାଙ୍କ ସହିତ ମିଶିକି ଡକୁମେଣ୍ଟାରୀ କଲି। I travelled all over the country, travelled with legend like Shyam Benegal ଭଳିଆ ଲେଜେଣ୍ଡଙ୍କ ସହିତ ବିଭିନ୍ନ ଜାଗା ଟ୍ରାଭେଲ୍ କରି ତାଙ୍କ ସହିତ କଲଚରାଲ ହିଷ୍ଟ୍ରି ସହିତ ଡିସ୍କସନ୍ କଲି।
ଆଗକୁ ୟଶରାଜ ଫିଲ୍ମସର ସମସେରା ଭଳି ବହୁ ପ୍ରୋଜେକ୍ଟ ତାଙ୍କ ହାତରେ ରହିଛି। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।